ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଜଣାଇବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କ ଘରେ କେବେ ମଧ୍ୟ ଟଙ୍କାର ଅଭାବ ରହିବ ନାହିଁ। ଯଦି ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ଅଯଥା ଖର୍ଚ୍ଚରେ ଚାଲିଯାଉଛି, ତା ସହିତ ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ଆପଣଙ୍କ ହାତରେ ଜମା ମଧ୍ୟ ରହୁନାହିଁ, ତାହେଲେ ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣ ମଧ୍ୟ ଧୀରେ ଧୀରେ ଧନବାନ ହେବାକୁ ଲାଗିବେ। ଅର୍ଥାତ୍ ଆପଣ ଯେତେ ଟଙ୍କା ମଧ୍ୟ ରୋଜଗାର କରିବେ, ସେଇ ଟଙ୍କା ଆପଣଙ୍କ ପକେଟରେ ରହିବାକୁ ଲାଗିବ କିମ୍ବା ଆପଣଙ୍କ ଘରେ ସ୍ଥାୟୀ ଭାବରେ ରହିବାକୁ ଲାଗିବ। ତା ସହିତ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ମଧ୍ୟ ହେବ। ତ ଚାଲନ୍ତୁ, ଏଥି ନିମନ୍ତେ କେଉଁ ଉପାୟ କରିବେ, ସବୁକିଛି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି, କିନ୍ତୁ ଆପଣମାନେ ଲାଇକ୍ ନ କରି ଚାଲିଯାଆନ୍ତି। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଦି ପାରିବେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ ଗୋଟିଏ କଥା, ଯେଉଁମାନେ ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ତାପରେ ଜଣାଇଦେବି ସେଇ ଉପାୟ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା, ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଉପାୟ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ସରଫୁଙ୍କା। ଏହି ସରଫୁଙ୍କା ଗଛ ଅନେକ ରାସ୍ତା କଡ଼ରେ ମଧ୍ୟ ଦେଖିବାକୁ ମିଳିଥାଏ। ଆପଣ କ'ଣ କରିବେ? ସର୍ବପ୍ରଥମେ ଯେକୌଣସି କ୍ୟାଲେଣ୍ଡର ହେଉ କିମ୍ବା ଯେକୌଣସି ଜ୍ୟୋତିଷକାରକୁ ଆପଣ ପଚାରିବେ ଯେ କେଉଁ ଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି। ଜାଣିସାରିଲା ପରେ ଆପଣ କ'ଣ କରିବେ? ଯେଉଁଦିନ ପୁଷ୍ୟାଯୁକ୍ତ ରବିବାର ପଡ଼ୁଛି, ତାହାରି ପୂର୍ବ ଦିନ, ଯାହାକି ଶନିବାର ଦିନ, ଏହି ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ। ନିମନ୍ତ୍ରଣ କରିବେ ଯାହାକି ଶନିବାର ଦିନ ସନ୍ଧ୍ୟା ସମୟରେ। ତାହାପରେ ପୁଷ୍ୟା ନକ୍ଷତ୍ର ରବିବାର ଦିନ ସେଇ ଗଛର 21ଟି ଫୁଲ ଆପଣ ଆଣିବାକୁ ପଡ଼ିବ। ତାହାପରେ ସେଇ ଫୁଲଟିକୁ ଆପଣ କ'ଣ କରିବେ? ଗୋଟିଏ ଲାଲ କପଡ଼ାରେ ରଖିବେ। ତାହାପରେ ତାହାରି ଉପରେ ଆପଣ 7ଟି ଅରୁଆ ଚାଉଳ, ତା ସହିତ 7ଟି ଧାନ ଆପଣ ରଖିବେ ଏବଂ ଯଦି ପାରିବେ 7ଟି ମୁଗ ମଧ୍ୟ ରଖିବେ। ତାହାପରେ କପଡ଼ାକୁ ଟାଇଟ୍ କରିକି ବାନ୍ଧିଦେବେ। ତାହାପରେ ବାନ୍ଧି ସାରିଲା ପରେ ଆପଣ କ'ଣ କରିବେ? ନିଜ ଘରେ ଯେଉଁଠି ଆପଣ ପଇସା ପତ୍ର ରଖନ୍ତି, ସେଇ ଘରେ ଆପଣ କ'ଣ କରିବେ? ପଇସା ବାକ୍ସରେ ହେଉ କିମ୍ବା ଆପଣଙ୍କର ଗଡ଼ରେଜରେ ହେଉ କିମ୍ବା କେସିୟର ବକ୍ସରେ ତାହାକୁ ରଖିବେ। ତାହାପରେ ଆପଣ ଦେଖିବେ, ଆପଣ ଯେତେ ଟଙ୍କା ମଧ୍ୟ ଆଣି ସେଇ ସ୍ଥାନରେ ରଖିବେ, ସେଥିରୁ ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ ନାହିଁ। ଆଉ ଗୋଟିଏ କଥା, ଅନେକ ଲୋକ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ନିନ୍ଦା ଅପମାନ କରିଥାନ୍ତି। ଦେଖନ୍ତୁ, ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ତାହା ହିଁ ଆମେ ଆପଣମାନଙ୍କୁ ଜଣାଉଛୁ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ ଆମେ କିଛି ମଧ୍ୟ ଆପଣଙ୍କର ବିଶ୍ୱାସ ଜାଗ୍ରତ କରିପାରିବୁ ନାହିଁ। ଯଦି ବିଶ୍ୱାସ ଥାଏ ତାହେଲେ କରନ୍ତୁ, ନଚେତ୍ ଆପଣ ଏହାକୁ ପ୍ରୟୋଗ କରନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।